ତ ଚାଲ, ହାଟଟା ଫୁଲ୍ ବୁଲି ଆସିବା, ତାପରେ ଆସିଲା ପରେ ଜଣ ଜଣଙ୍କ ପାଖରେ ବାଇଟିଂ ନେବା। ଆଜି ସକାଳୁ ହେଲା ଭାବୁଥିଲି ଆଉ ମୁଁ ଯେ ଜାଗାକୁ ଯିବାର ଥିଲା ଯାଇପାରିବି କି ନାହିଁ, ଯାଇପାରିବି କି ନାହିଁ। ତ କାଲି ରାତିଠୁ ବର୍ଷା, ଆଜି ସକାଳୁ ବି ବର୍ଷା ହେଉଥିଲା, ଟିକେ ଜଷ୍ଟ ଛାଡ଼ିଲା। ତ ମୁଁ ଏବେ ବାହାରିଲି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ବର୍ତ୍ତମାନ ମୁଁ ବାହାରିଲି ଗୋଟେ ଜାଗାକୁ ଆଉ ଯାଉଛି, ବସ୍ରେ ଯିବାକୁ ପଡ଼ିବ। ତ ବସ୍ ଷ୍ଟପ୍ରେ ମୋତେ ଯାଇକି ପହଞ୍ଚିବାର ଅଛି ବସ୍ରେ, ସେଇଠି ବସ୍ ଧରିକି ଯିବି। ଯଶୀପୁର। ତ ଏବେ ଏବେ ମୁଁ ଆସିକି ପହଞ୍ଚିଲି ଆଉ ବସଷ୍ଟାଣ୍ଡରେ, ମାନେ ବସ୍ରେ ଗୋଟେ ଘଣ୍ଟା ଅତିକ୍ରମ କଲା ପରେ ଆସିକି ବସଷ୍ଟାଣ୍ଡ ଭିତରେ ମୁଁ ପହଞ୍ଚିଲି। ଆଉ ଏଟା ହେଉଛି ସେ ଏରିଆର ବସଷ୍ଟାଣ୍ଡ ପୁରା, ହେଲା କି। ତ ବସଷ୍ଟାଣ୍ଡ ପାଖରେ କିଛି ହୋଟେଲ ବି ଅଛି। ଆଉ ତ ବାରିପଦା ଆଡ଼ୁ ଆସିଲେ ଆପଣମାନଙ୍କୁ ପ୍ରାୟତଃ ଲାଗିଯିବ 2ରୁ 2.5 ଘଣ୍ଟା ଲାଗିଯିବ। ହେଲେ ମୋତେ କିନ୍ତୁ ଆଜି ମୁଁ ଯେଉଁଠି ଆସିଲି, ମୋତେ 1 ଘଣ୍ଟା ପ୍ରାୟ ଲାଗିଥିଲା, ହେଲା କି। ଆଉ ତ ବର୍ତ୍ତମାନ ଆମେ ଭିତରକୁ ଯିବା। ଆଉ ଏଇଠୁ ଏଣ୍ଟ୍ରି ହେଲା ହାଟ, ହେଲା କି। ତ ଆମେ ବର୍ତ୍ତମାନ ଯିବା। ଏଇଟା ପୁରା ଦେଖିପାରୁଥିବ କି ଏ ଏରିଆଟା ପୁରା ବସ୍ ଷ୍ଟପ୍, ହେଲା କି। ତ ବର୍ତ୍ତମାନ ହାଟ ଆଡ଼କୁ ଆମେ ଆଗେଇବା। ଆଉ ଇଏ ହେଉଛି ଯଶୀପୁର। ତ ମୟୂରଭଞ୍ଜର ଗୋଟେ ଆପଣମାନଙ୍କୁ ଦେଖାଇବା ପାଇଁ ନୂଆ ହାଟରେ ମୁଁ ପହଞ୍ଚିଛି। ଇଏ ହେଉଛି ଯଶୀପୁର, ହେଲା କି। ତ ଚାଲ ଆଗକୁ ଯିବା ଆଉ ଦେଖିବା। ପ୍ରାୟତଃ ହାଟ ଭିତରକୁ ଯିବା ପାଇଁ ହେଲେ ଆମକୁ ତ ଏଇଟା ମେନ୍ ରୋଡ଼ରେ ଯିବାକୁ ପଡ଼ିବ। ତ ଲେଫ୍ଟରେ ରହିଛି ପେଟ୍ରୋଲ ପମ୍ପ ରହିଛି, ହେଲା କି। ଆଉ ଏଇଠୁ ଷ୍ଟାର୍ଟ ହେଇଗଲା ଛୋଟିଆ ଛୋଟିଆ ସବୁ ଦୋକାନ। ତ ଆପଣମାନଙ୍କୁ ଦେଖେଇବାର ମୋର ଗୋଟେ ନୂଆ ପ୍ରୟାସ। ଆଉ ବର୍ତ୍ତମାନ ହାଟଟା ଷ୍ଟାର୍ଟ ହେଲା, ଟାଇମ୍ ବେଶୀ ନୁହେଁ, 9ଟା ପାଖାପାଖି ହେଲାଣି। ଆଉ ଦୋକାନ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା, ହାଟ ବସିବା ଷ୍ଟାର୍ଟ ହେଇଗଲା, ହେଲା କି। ତ ଆଉ କିଛି ସମୟ ପରେ ଗହଳି ବି ହେଇଯିବ। ତ ବର୍ତ୍ତମାନ ଏଇଟା ମୁଁ ଷ୍ଟାର୍ଟ କଲି ଲୁଗା ମାର୍କେଟ ପାଖରୁ, ହେଲା କି। ତ ପ୍ରଥମେ ଟିକେ ହାଟ ଭିତରକୁ ପଶିଯିବା, ଯାଇକି ବୁଲି ସାରିଲା ପରେ ସବୁ ଦୋକାନରେ ଗୋଟେ ଗୋଟେ ବାଇଟ୍ ନେଇ ନେବା, ହେଲା କି। ତ ଏଇଟା ପୁରା ଫୁଲ୍ ରହିଲା ଲୁଗା ମାର୍କେଟ, ହେଲା କି। ତ ଏବେ ହାଟ ବସିବା ଷ୍ଟାର୍ଟ ହେଲା। ଭାଇ, ହାଟ ବର୍ତ୍ତମାନ ଷ୍ଟାର୍ଟ ହେଲା, ତାମାନେ ଭିଡ଼ଟା କେତେବେଳେ ହେଉଛି? 2ଟା ପାଖାପାଖି। ସରୁଛୁ, ଏଣ୍ଡ ହେଉଛି କେତେବେଳେ?
ସେଇ 4:30,
5ଟା 6ଟା ବେଳକୁ ସରୁଛି। ତ ଏଇଟା ଫୁଲ୍ ପୁରା ଲୁଗା ମାର୍କେଟ ଏପଟ ସାଇଡ଼ଟା। ଆଜ୍ଞା, ଆଚ୍ଛା, ଇଏ ଗହଣା ଲାଗିବ ନାଇଁ? ଠିକ୍ ଅଛି, ଆସିମି ଆଗେ ତ ରାଉଣ୍ଡ ମାରିକି ଆସ ଗୋଟେ।
ଚାଲ ଚାଲ ଚାଲ। ଚ୍ୟାନେଲଟା ନାଁ କି?
ହଁ।
ଚ୍ୟାନେଲଟା ନାଁ?
ଚ୍ୟାନେଲ ହାଟ ବାଟ।
ହଁ।
ହାଟ ବାଟ।
ହାଟ ବାଟ।
ତ ଏବେ ହଁ। ତ ଭାଇ, ବହୁତ ଭଲ ଲାଗିଲା, ମାନେ ଏଣ୍ଟ୍ରାନ୍ସଟା ଏତେ ଭଲ ଲାଗୁଛି କି ଭିତରେ। ଆଉ ସେପଟେ ତ ଲୁଗା ଦୋକାନ ଆସିଲି, ଆଉ ଏପଟେ ସବୁ ମାଟି ହାଣ୍ଡିର ସବୁ ଆଇଟମ୍ ସବୁ ଅଛି, ହେଲା କି। ସବୁ ମାଟି ହାଣ୍ଡିର ଆଇଟମ୍ ଆଉ କିଛି। ତ ଏପଟେ ସବୁ ମାଟି ହାଣ୍ଡିର ଆଇଟମ୍, ଆଉ ଏପଟେ ସବୁ ନଡ଼ିଆ ଝାଡ଼ୁରେ କୁଞ୍ଚିରେ ସବୁ ଝାଡ଼ୁ ଜିନିଷ ସବୁ ତିଆରି ହେଉଛି। ଆଉ ଏପଟ ସାଇଡ଼ଟା ରହିଲା ଶୁଖୁଆ ମାର୍କେଟଟା, ହେଲା କି। ଏ ଲାଇନ୍ଟା ପୁରା ହେଉଛି ଶୁଖୁଆ ମାର୍କେଟ। ଚିକେନ୍ ଫିକେନ୍ କେ ସାଇଡ଼୍ରେ ବିକ୍ରି ହୁଏ?
ଚିକେନଟା ସେପଟେ।
ଆଉ ଛେଳି ମେଳି?
ସେ ଆଡ଼େ।
ସବୁ ସେପଟେ। ଆଚ୍ଛା। ତ ମୁଁ ତ ପ୍ରଥମ ଥର ପାଇଁ ଏଠିକୁ ଆସିଛି ନା, ଜାଣିନାହିଁ। ତ ସେ ଭାଇକୁ ପଚାରୁଥିଲି, ମୁଁ କହିଲି ଛେଳି ମେଳି କେଇଠି ବିକ୍ରି ହେଉଛି? ଆଉ କୁହନ୍ତି କି ଯଶୀପୁରର ଛେଳି ବହୁତ ବିକ୍ରି ହୁଏ। ଆଉ ସିଏ କହୁଛନ୍ତି ସେପଟ ସାଇଡ଼୍ରେ ଅଛି। ମୁଁ ତ ଜାଣିନାହିଁ ନା।
ମୁଁ ପଶି ଚାଲିଗଲି। ଆଉ ଏଇଟା ହେଉଛି ପରିବା ମାର୍କେଟଟା ପ୍ରାୟ। ଆଚ୍ଛା, ଏଇଟା ଫୁଲ୍ ପରିବା ମାର୍କେଟଟା। ଆଉ ସେପଟକୁ ପୁରା ଯିବାକୁ ପଡ଼ିବ। ହଁ, ଠିକ୍ ଅଛି। ହଉ, ଚାଲ। ତ ଏ ଲାଇନ୍ଟା ପୁରା ପରିବା ମାର୍କେଟ। ତ ସବୁ ମପାଣିରେ ସବୁ ଜିନିଷ ଦିଆଯାଏ ପ୍ରାୟ, ହେଲା କି? ତ ଏପଟେ ସବୁ ପରିବା ମାର୍କେଟ। ନାଇଁ, ମୁଁ ଦିନ ସାରା ଅଛି ନା। ଏପଟେ ସବୁ ଦଉଡ଼ିରେ ସବୁ ଚାଲିଛି କାମ। ସବୁ ଜାଲ ଫାଲ, ଦଉଡ଼ି ଫଉଡ଼ି ଏପଟ ସାଇଡ଼୍ରେ ମିଳେ। ଏପଟ ସାଇଡ଼୍ରେ ବି ସବୁ ଜାଲ ଫାଲ ଅଛି। ତ ବର୍ତ୍ତମାନ ସମୟଟା ତ ମାଛ ଧରିବା ସମୟ ନା, ତ ଜାଲ ଫାଲ ପ୍ରଚୁର ଏଠି ଭରପୁରରେ ଜାଲ ବି ମିଳିଯିବ। ଆଉ ବହୁତ ଭେରାଇଟି ପ୍ରକାର ବି ଜାଲ ବି ଅଛି, ହେଲା କି? ତ ଦେଖ, ବହୁତ ସାରା ଜାଲ ବିକ୍ରି ହେଉଛି ଏପଟେ, ହେଲା କି? ଇଏ ଫୁଲ୍ ଜାଲ। ଏପଟ ସାଇଡ଼୍ରେ ପୁରା ପ୍ଲାଷ୍ଟିକ୍ ଜାଲ।
ଏଇଟା ସାର୍ ଛେଳି କୁକୁଡ଼ା ହାଟ, ସେପଟେ ବାହାରେ ଛେଳି ହାଟ।
ଆଚ୍ଛା।
ଏବେ ଆସିନାହାନ୍ତି, ଡେରି ହେଇଛି।
ହଁ, ଠିକ୍ ଅଛି, ଠିକ୍ ଅଛି।
ଆଗରୁ ଆସିଥାନ୍ତେ। ଟିକେ ପରେ ଆସିବେ ହାଟ।
ତ ଫାଇନାଲି ଏବେ ବର୍ତ୍ତମାନ ମୁଁ ଠିକ୍ କୁକୁଡ଼ା ହାଟ ପାଖରେ ପହଞ୍ଚିଗଲି। ଏପଟ ସାଇଡ଼୍ରେ ପୁରା ଦେଶୀ କୁକୁଡ଼ା। ଆଉ ଟିକେ ଆଗକୁ ସେପଟକୁ ଯିବା, ଖାଲି ଛେଳି ହିଁ ଛେଳି, ହେଲା କି? ତ ମୁଁ ଦେଖାଉଛୁ, ଏଇଠୁ ଷ୍ଟାର୍ଟ ହେଲା। ତ ଏଇପଟରୁ ସବୁ ଷ୍ଟାର୍ଟ ହେଲା। ବହୁତ ସାରା ଦେଶୀ କୁକୁଡ଼ା ଜାଗେ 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 ବସିଛନ୍ତି ସବୁ ଦେଶୀ କୁକୁଡ଼ା ନେଇକି, ହେଲା କି? ସମସ୍ତଙ୍କ ପାଖରେ କୁକୁଡ଼ା, ବତକ ବି ଅଛି, ଭରପୁର ମାତ୍ରାରେ ଅଛି ସବୁ ଏଠି, ହେଲା କି? ଏ ଲାଇନ୍ର ଫୁଲ୍ କୁକୁଡ଼ା। ସବୁ ଏ ଲାଇନ୍ର କୁକୁଡ଼ା, ହେଲା କି? ତ ଆସ୍ତେ ଆସ୍ତେ ହାଟର ଭିଡ଼ଟା ପୁରା ବଢ଼ିବାକୁ ଲାଗିଛି, ହେଲା କି? ବର୍ତ୍ତମାନ ଷ୍ଟାର୍ଟିଂଟା ନା, ତ କିଛି ଅଳ୍ପ ସ୍ୱଳ୍ପ ଆସି, ଆହୁରି ତ ଆସିବ ଏପଟେ, ଆହୁରି ଆଗକୁ ବି ଅଛି।
କେତେ କହ ଆଉ ମୁଁ
ଟିକେ ଅଳ୍ପ ଅଛି ତ, ଆଉ ମୁଁ ଆସିବି, ଆଉ ଟିକେ ପରେ ଜଷ୍ଟ ଆସିବି, ତ ଆହୁରି କୁକୁଡ଼ା ଭର୍ତ୍ତି ହେଇଯାଇଥିବ। ତ ଚାଲ ଏପଟ ସାଇଡ଼୍ରେ ଯିବା। ବର୍ତ୍ତମାନ ମେନ୍ ଜାଗାରେ ହିଁ ପହଞ୍ଚିଲେ। ଜଷ୍ଟ ଦେଖୁଥିବେ କି ଏନ୍ଏଚ୍ଟା ରହିଲା ପଛର, ଏନ୍ଏଚ୍ ତଳକୁ ଓହ୍ଲେଇବେ ଯେତେବେଳେ, ଏଇଠୁ ଷ୍ଟାର୍ଟ ହେଇଯିବ ପୁରା ଛେଳି ମାର୍କେଟ, ହେଲା କି? ମାନେ ବହୁତ ପ୍ରକାର ଛେଳି ଅଛି। ଆଉ ଏସବୁ ଛେଳି ସବୁ ପାହାଡ଼ିଆ ଜଙ୍ଗଲି ପୁରା ଛେଳି, ହେଲା କି? ତ ବହୁତ ଫ୍ରେଶ୍ ଫ୍ରେଶ୍ ଛେଳି ଅଛି, ଛେଳି ମେଣ୍ଢା ବି ଅଛି ଏଠି। ତ ସମସ୍ତଙ୍କ ହାତରେ ଦେଖ, ସମସ୍ତଙ୍କ ହାତରେ ଛେଳି ଅଛି, ସମସ୍ତଙ୍କ ହାତରେ ଗୋଟେ ଗୋଟେ ଛେଳି। ଦେଖ, ଯିଏ ବି ଅଛନ୍ତି ଛେଳି ମେଣ୍ଢା ସମସ୍ତଙ୍କ ହାତରେ କେତେ ବହୁତ ସାରା ଛେଳି ଅଛି। ଦେଖ, ପାଖାପାଖି ବର୍ତ୍ତମାନ ଛେଳି ସଂଖ୍ୟା ହେଲାଣି 500-800 ପାଖାପାଖି ଛେଳି ଆସିକି ପହଞ୍ଚିଲାଣି। ତ ସମୟ ତ ବର୍ତ୍ତମାନ ବିଶେଷ କରି ବେଶୀ ହେଇନି, 9ଟା ହେଇଛି। 9ଟା ଭିତରେ ଏତିକି ଛେଳି ଆସିଛି। ଏସବୁ ଥିଲା ଭେରାଇଟି ଭେରାଇଟି ଛେଳି। ଏଇଟା ଫୁଲ୍ ଛେଳି ମାର୍କେଟ, ହେଲା କି? ତ ଯେମିତି ଯାହା ରେଟ୍ର ବି ଖୋଜିବେ, ସେମିତି ପାଇପାରିବେ। ଫୁଲ୍ ଛେଳି ମାର୍କେଟଟା। ଟିକେ ସାଇଡ଼୍ ଦିଅନ୍ତୁ ନା। ତ ଚାଲ ହାଟଟା ଫୁଲ୍ ବୁଲି ଆସିବା, ତାପରେ ଆସିଲା ପରେ ଜଣ ଜଣଙ୍କ ପାଖରେ ବାଇଟିଂ ନେବା, ହେଲା କି? ତ ମୁଁ ବର୍ତ୍ତମାନ ହାଟଟା ଫୁଲ୍ ରାଉଣ୍ଡିଂ କରିଦିଏ, ବୁଲିଦିଏ ଚାରିଆଡ଼େ। ତ ଗ୍ରୋସରୀ ସଜ ବି ମିଳିବ ଏପଟ ସାଇଡ଼୍ରେ, ହେଲା କି? ପାଇକାରୀ ମାପରେ ବି ପାଇପାରିବ, ହେଲା କି? ଆଉ ଏପଟ ସବୁ ମାନେ ସିଲଭର ଗଗରା, ଡେକ୍ଚି, ବାଲ୍ଟି ଏହା ସବୁ ମିଳିଯିବ। ତ ଇଏ ଥିଲା ଆପଣଙ୍କର ସିଲଭରର ଆଇଟମ୍ ଯେତେ ସବୁ ଅଛି ଏପଟ ସାଇଡ଼୍ରେ, କେବଳ ଏଇଠି ଅଛି।
ଆଉ ଏପଟେ ଆସିବା ଯଦି ଦେଖିବା ଆମେ, ସବୁ କଂସା ଆଉ ପିତ୍ତଳର ସବୁ ଆଇଟମ୍ ଏପଟେ ସବୁ ଦୋକାନ ବିକ୍ରି ହେଉଛି। ଆଉ ଏସବୁ ଭେରାଇଟି ଭେରାଇଟି ରେଟ୍ ବି ଅଛି। ଆଉ ସେପଟେ କଂସା ପିତ୍ତଳ କହିଦେଲେ କି 1000 ଟଙ୍କା ଲେଖେ କେଜି, ଆଉ କଂସା ବି ସେମିତି 2200 ଟଙ୍କା ଭିତରେ ଅଛି ପ୍ରାଇସ୍। ଆଉ ଏପଟେ ରହିଲା ଆପଣଙ୍କର ଲୁଗା ମାର୍କେଟ। ଠିକ୍ 2ଟା 3ଟା ପରେ ବେଶୀ ଗହଳି ହେଇଯିବ। ଏଇଟା ପୁରା ଗ୍ରୋସରୀ ଦୋକାନ ଏଇଟା ଏପଟ ସାଇଡ଼୍ରେ ଅଛି, ହେଲା କି? ଯେତେ ସବୁ ଗ୍ରୋସରୀ ଦୋକାନ ଏପଟ ସାଇଡ଼୍ରେ, ଗ୍ରୋସରୀର ଆଇଟମ୍ ଯେତେ ସବୁ ପାଇଯାଇପାରିବେ ଏପଟରୁ। ଏପଟ ଫୁଲ୍ ରହିଲା ଗ୍ରୋସରୀ ଆଇଟମ୍। ଆଉ ଏପଟ ସାଇଡ଼୍ରେ କିଛି ଷ୍ଟେସନାରୀ ଆଇଟମ୍ ଏପଟ ସାଇଡ଼୍ରେ ମିଳିବ, ହେଲା କି? ତ ଏ ସାଇଡ଼୍ଟା ରହିଲା କେବଳ ହାଣ୍ଡିଆ ଆଉ ରସି ପିଇବା ପାଇଁ। ମାନେ ମୟୂରଭଞ୍ଜର ହାଟ ମାନେ ନିହାତି ମାନି ନିଅନ୍ତୁ ହାଣ୍ଡିଆଟା ଥିବ ଆଉ ରସିଟା ଟିକେ ଥିବ। ହାଟକୁ ବି ଆସିଲେ ଟିକେ ଯାହା ନା ସେଟା ଲାଗିବ, ନହେଲେ ଆସିବନି, ଚାର୍ମ ଆସିବନି ନା କ'ଣ ଭାଇ? ମୟୂରଭଞ୍ଜ ମାନେ ତ ନିହାତି ହାଣ୍ଡି ନହେଲେ ହାଣ୍ଡିଆ ନହେଲେ ଟିକେ ରସି ଟିକେ ନିହାତି। ଆଜ୍ଞା, ଏଇଟା ନେଲେ ନା କି ଛେଳିଟା? ହଁ, କେମିତି ରେଟ୍ରେ ନେଲେ? କେତେ ନେଲା ଏଇଟା?
3.5।
3500 ପଡ଼ିଲା। ଠିକ୍ ଅଛି। ହାଟଟା ଭିଡ଼ ଟିକେ ବର୍ତ୍ତମାନ କମ୍ ଅଛି ନାଇଁ?
କମ୍ ଅଛି ନା, କାମ ଚାଲିଛି ତ।
ଆଚ୍ଛା, ହଉ। ତ ଭାଇଙ୍କ କଥା ଶୁଣି ବହୁତ ଭଲ ଲାଗିଲା। ଆଉ ଯିବା ଭିତରକୁ ଯିବା ସେପଟକୁ, ଆଉ ଯାହା ଯାହା ବି ହେଉଛି ଦେଖେଇବା, ହେଲା କି? ତ ଚାଲ ସେପଟକୁ ଯିବା। ଏଇଠି ଗୋଟେ ୟୁନିକ୍ ପ୍ରକାର ଜିନିଷ ମୁଁ ଦେଖିବା ପାଇଁ ପାଇଲି କି ଏଇଟା ସବୁ କ'ଣ ଆଜ୍ଞା? ଗୋଟେ ଫଳ ନାଇଁ? ଆଚ୍ଛା, ମାନେ ଏଟା ଗୋଟେ ଅଲଗା ପ୍ରକାର ଫଳ ଦେଖିବାକୁ ପାଇଁ ପାଇଲେ, ହେଲେ କି? ତ ଏଟା ହେଲା ଏନ୍ଏଚ୍ଟା, ଆଉ ଏନ୍ଏଚ୍ କଡ଼ରେ ହିଁ ଏସବୁ ବିକ୍ରି ହେଉଛି। ଆଉ ଫୁଲ୍ ଯଶୀପୁରର ହାଟଟା ପୁରା ଆସୁଛି, ପୁରା ରୋଡ଼ କଡ଼େ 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 ଆସିକି ପୁରା ଆପଣ ପୁରା ଭିତରକୁ ଯାଇପାରିବେ। ଏ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ଥିଲା ଆପଣଙ୍କର ଏଇ ଭାଇଙ୍କର ସବୁ ଇଲେକ୍ଟ୍ରୋନିକ୍ସର ସବୁ ସାମଗ୍ରୀ ମିଳିବ, ସବୁ ଜିନିଷ ପାଇଯିବେ। ଚାର୍ଜର ବି ରଖିଛନ୍ତି, ଟର୍ଚ୍ଚ ଲାଇଟ୍ ବି ରଖିଛନ୍ତି, ହେଲା କି? ଭାଇ, ଏଠି ହାଟଟା କେତେବେଳେ ବସେ?
ଏଟା ଆଜ୍ଞା ଆପଣଙ୍କର ବସିଯାଏ, ସକାଳୁ ନେଇ ହେଇଯାଏ।
ସକାଳୁ ଷ୍ଟାର୍ଟ?
ନେଇଯାଏ, ବଡ଼ ହାଟ।
ଆଉ କାହିଁ ଭିଡ଼ ଟିକେ ଗହଳି ଫଳି କାହିଁ କୁହନ୍ତି ଯଶୀପୁର ହାଟ ପ୍ରବଳ ଭିଡ଼, କାହିଁ ମୁଁ ତ ଜଣା ପଡ଼ୁନି ଭିଡ଼। ଏବେ ବର୍ତ୍ତମାନ ଟାଇମ୍ ଆସିକି ପହଞ୍ଚିଲାନି 10:30।
ସେଇ ଚାଷ ଟାଇମ୍ ଚାଲିଛି ତ, ସେଥିପାଇଁ ଟିକେ ବେଶୀ ଭିଡ଼ ହେଇଛି।
ଚାଷବାସ ଟାଇମ୍ ଚାଲିଛି, ସେଥିପାଇଁ ଟିକେ କମଜୋର ଭିଡ଼ ରହିଛି ଆଉ। ଆଚ୍ଛା।
କମ୍ ଭିଡ଼ ହେଉଛି ଆଉ।
ଆଚ୍ଛା, ତ ଏସବୁ ଟର୍ଚ୍ଚ ଗୁଡ଼ା କେମିତି କ'ଣ ରେଟ୍ ଆସୁଛି? ତ ବଢ଼ିଆ ବଢ଼ିଆ ଟର୍ଚ୍ଚ ରଖିଛନ୍ତି।
ଅଲଗା ଅଲଗା ରେଟ୍ ଅଛି।
ଅଲଗା ଅଲଗା ରେଟ୍ ଅଛି ନାଇଁ? ତ ଇଏ ଟର୍ଚ୍ଚଟା କେତେ ଆସୁଛି ରେଟ୍?
ଏଟା ଆପଣଙ୍କର ଅଛି 380 ଟଙ୍କା।
380 ଟଙ୍କା ନାଇଁ? ଆଚ୍ଛା, ସବୁ ଭେରାଇଟି ଭେରାଇଟି ନା? ଇଏ ସବୁ ବ୍ୟାକଅପ୍ କେତେ ସମୟ ରଖିବ?
ଆରାମରୁ ବ୍ୟାକଅପ୍ ରହିଯିବ, ରାତି ଗୋଟା ସମ୍ଭାଳିଦେବ ଆପଣଙ୍କୁ।
ଆଚ୍ଛା, ତ ଇଏ ଥିଲା ଭାଇଙ୍କର ଦୋକାନ। ଆଉ ସବୁ ଦୋକାନ ଏଇ ପ୍ରକାର ଟାଇପ୍ର ବଢ଼ିଆ ସଜେଇକି ରଖିଛନ୍ତି। ଆଉ ଆସ୍ତେ ଆସ୍ତେ ବର୍ତ୍ତମାନ ଭିଡ଼ ଲାଗିଛି ନାଇଁ? ତ ଏବେ ଭିଡ଼ ଷ୍ଟାର୍ଟ ହେଲା। ତ ଚାଲ ନେକ୍ସଟ ଆଉ ଯିବା, ଟିକେ ସାଇଡ଼୍ରେ ବହି ଦୋକାନ ଅଛି, ସେ ଭାଇଙ୍କ ପାଖରେ ଟିକେ ବୁଝିଦେବା। ହାଟର ବହି ଫହି ବି ସବୁ ବିକ୍ରି ହେଉଛି, ବହି ଖାତା ହେନ୍ ତେନ୍ ସବୁ ବିକ୍ରି ହେଉଛି। ଯାଇକି ସେପଟେ ବି ଟିକେ ଦେଖିଦେବା। ଆପଣଙ୍କ ହାଟକୁ ଆସିଛୁ ଭିଡ଼ିଓ ପାଇଁ, ଭିଡ଼ିଓ କରୁଛୁ। ଆପଣଙ୍କ ହାଟକୁ ଆସିଛୁ, ହାଟର ସବୁ କ'ଣ କ'ଣ ବିକ୍ରି ହେଉଛି, କ'ଣ ନାହିଁ, ଏଇଟା ସବୁ ଦେଖାଉଛେ। ଏ ସବୁ କେମିତି ଦିସ୍ତା ଆସୁଛୁ?
15, 12, 10।
ଇଏ 15, ଇଏ 12, ଇଏ 10। ଏ ଭାଇଙ୍କ ପାଖରେ ବହି ଫହି ଆଇଟମ୍ ଅଛି, ଡଟ୍ ପେନ୍, ବହି ସବୁ କିଛି ଅଛି। ଆଚ୍ଛା, ହାଟଟା ଟିକେ କମ୍ ଭିଡ଼ ଅଛି ଆଜି। କେତେବେଳକୁ ଭିଡ଼ ହେବ?
8ଟା, 12ଟା।
ଆଜି ସେ 12ଟା ପରେ।
12ଟା।
ବିଲବାଡ଼ି କାମ ଚାଲିଛି ନା, ଏଇନା ଟିକେ ଲେଟ୍ ହବ।
12ଟା 1 ପରେ ହାଟ ଭିଡ଼ ହେବ। ଯେ ଭାଇଙ୍କ ପାଖକୁ ଯାଉଛି, ସେଇ କଥା ହିଁ କହୁଛନ୍ତି, ବର୍ତ୍ତମାନ ବେପାର ଡାଉନ୍, ପୁରା ଡାଉନ୍ ଅଛି, କାହିଁକିନା ବିଲବାଡ଼ି କାମ ଚାଲିଛି। ତ ଇଏ ରୋଡ଼ ସାଇଡ଼୍ରେ ସବୁ ଦୋକାନ ସବୁ ବସିଛି ଆଉ ହାଟଟା ପୁରା ଭିତରକୁ ହିଁ ମାଡ଼ି ଯାଇଛି। ଆଉ ଏଠି ଚପଲ ଦୋକାନ ବି ଅଛି ଭାଇଙ୍କର, ହେଲା କି? ହେଲା ବହି ଦୋକାନ, ଇଏ ସବୁ ବହି ଆଇଟମ୍ ଏପଟ ସାଇଡ଼୍ ରହିଛି, ହେଲା କି? ଏପଟ ସାଇଡ଼୍ରେ ସବୁ ବହି ଆଇଟମ୍ ଏପଟରେ ଅଛି, ଆଉ ସେପଟରେ ବି ଦେଖେଇଲେ ଆପଣଙ୍କୁ ବହି ଆଇଟମ୍ ସବୁ ଅଛି। ଭାଇ, ଏ ଛତା ଗୁଡ଼ା କେମିତି କ'ଣ ରେଟ୍ ଆସୁଛୁ? ଏଇ ଛତାଟା?
180, 160, 200। କ୍ୱାଲିଟି 12 ପଇଁତିରିଶ ଅଛି।
ଛୋଟ ଆଇଟମ୍ ଗୁଡ଼ା ନାହିଁ? ଛୋଟ ଯେ ସ୍କୁଲ ପିଲା ଧରିକି ଯିବେ, ଇଏ କରିବେ, ସେ ଆଇଟମ୍ର ଅଛି? ସେଇଟା କେମିତି କ'ଣ ରେଟ୍?
ଏମିତି।
ହଁ, ସେଇଟା ସବୁ କେମିତି ରେଟ୍ ଆସୁଛି ମୋତେ ଖାଲି କୁହନ୍ତୁ।
130, 150, 180।
ଷ୍ଟାର୍ଟଟା ହେଉଛି 130 ପାଖରୁ ଷ୍ଟାର୍ଟ ହେଉଛି?
120।
120ରୁ ଷ୍ଟାର୍ଟ ହେଉଛି। ଆପଣଙ୍କର କେବଳ ଏଇ ଛତା ନା ଏସବୁ ଲୁଗା ବି ରହିଛି?
ଲୁଗା ବି ଅଛି, ଛତା ବି ଅଛି।
ଆଚ୍ଛା, ଏ ଭାଇଙ୍କ ପାଖରେ ସବୁ ବର୍ତ୍ତମାନ ତ ବର୍ଷା ଦିନ ନା, ତ ଛତାର ଆଇଟମ୍ ବି ବହୁତ କିଛି ଅଛି ଆପଣଙ୍କର। 120ରୁ ଷ୍ଟାର୍ଟ ହେଇଯାଉଛୁ, ଲାଷ୍ଟ ଏଣ୍ଡିଂ ପର୍ଯ୍ୟନ୍ତ କେତେ ରହିଛି ହାଇଏଷ୍ଟ ରେଟ୍? ରେଟ୍ ଅଧିକ ସବୁଠୁ କେତେ ଅଛି ଏଇ ଛତାଗା? ମାନେ 120ରୁ ନେଇକି କେତେ ପର୍ଯ୍ୟନ୍ତ ଅଛି?
120 ନେଇକି ତ 200, 250।
250 ପର୍ଯ୍ୟନ୍ତ ଅଛି ଭାଇଙ୍କ ପାଖରେ ଛତା ଆଭେଲେବଲ୍। ଆଉ ଏପଟ ସାଇଡ଼୍ରେ ବି ସେ ଭାଇ ସେମିତି ବସିଛନ୍ତି, ଛତା ନେଇକି ବସିଛନ୍ତି। ତ ଜଷ୍ଟ ହାଟ ବୁଲା ସରିଲା, ତ ବର୍ତ୍ତମାନ ବସ୍ରେ ଆସି ବସିଗଲି ଆଉ ବର୍ତ୍ତମାନ ମୁଁ ପଳେଇଯିବି, ରୁମ୍କୁ ପଳେଇବି। ତ ଯଶୀପୁର ହାଟ ଭାଇ ଏମିତି ଥିଲା। ଆଉ ଯାହାକୁ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ହେଲା କି? କାହିଁକି ନା ବୁଲି ବୁଲି ହାଟ ଭିଡ଼ିଓ ବନେଇବା ବହୁତ କଷ୍ଟ, ହେଲା କି? ତ ଚାଲନ୍ତୁ, ବର୍ତ୍ତମାନ ବସ୍ ଛାଡ଼ିଲା, ପଳେଇବା।